ଆଜିଠୁ କଟକବାସୀ ପାଇବେ 24 ଘଣ୍ଟିଆ ବିଶୁଦ୍ଧ ପାଣି। ସିଏମ୍ସି ଅଞ୍ଚଳରେ ଥିବା ତିନିଟି ଜଳ ବିଶୋଧନାଗାରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କଟକ ସହରରେ ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାବ୍ ମିଶନର ଶୁଭାରମ୍ଭ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଉପର ପଡ଼ିଆରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁଜଳ ଯୋଜନାରେ ମହାନଦୀରୁ ପାଣି ଅଣାଯାଇ ସିଡିଏ, ଜଗତପୁର ଏବଂ ପ୍ରତାପନଗରରେ ସ୍ଥାପିତ ତିନିଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ପାଣି ବିଶୁଦ୍ଧ କରାଯାଇ ନୂତନ ପାଇପ୍ ଲାଇନ୍ରେ ଘରକୁ ଘର ପାଣି ଯୋଗାଇ ଦିଆଯିବ। ସହରରେ ସମୁଦାୟ 96,328ଟି ଘରକୁ ମହାନଦୀରୁ ପାନୀୟ ଜଳ ଯୋଗାଣ କରାଯିବ। ଏଥିପାଇଁ 78 କୋଟି ଟଙ୍କା ବିନିଯୋଗରେ ସିଡିଏ ଠାରେ ସର୍ବାଧିକ 129 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନାଗାର ନିର୍ମାଣ କରାଯାଇଥିବା ବେଳେ ଜଗତପୁରଠାରେ 6 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଏବଂ ପ୍ରତାପନଗରୀଠାରେ 8 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଏକ ଜଳ ବିଶୋଧନାଗାର କାର୍ଯ୍ୟକ୍ଷମ କରାଯାଇଛି। ପୁରୀ ପରେ କଟକ ସହରରେ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, କେତେବେଳେ କାର୍ଯ୍ୟକ୍ରମ ରହୁଛି drink from home tap mission, ଯାହା ଆଧାରରେ ବର୍ତ୍ତମାନ କଟକ ପରେ ପରେ ଏହି ପୁରୀ ପରେ ପରେ କଟକ ଜିଲ୍ଲା କଟକ ଏଥିରେ ସାମିଲ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ବହୁତ ଭଲ ଖବର, ବଡ଼ ଖବର ପୁରା କଟକ ସହର ବାସିନ୍ଦାଙ୍କ ପାଇଁ। 7 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ଉପକୃତ ହେବେ। ମୁଁ ଟିକେ ପ୍ରଥମେ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି ଦର୍ଶକମାନଙ୍କୁ। ବହୁତ ବଡ଼ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆଜି ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏବଂ ତିନୋଟି, ଗୋଟିଏ ନୁହଁ, ଆଜି ତିନୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁ ଜଳ ବିଶୋଧନା କେନ୍ଦ୍ର ଆଜି ଉଦ୍ଘାଟନ ହେବ। ଗୋଟେ ହେଉଛି ସିଡିଏରେ, ଆଉ ଗୋଟେ ପ୍ରତାପନଗରରେ, ଆଉ ଗୋଟେ ଗୋପାଳପୁରରେ ଉଦ୍ଘାଟନ ହେବାକୁ ଯାଉଛି। ଏବଂ ପୁରା ଯଦି ଆପଣ ଦେଖିବେ, ଇଏ ହେଉଛି ସିଡିଏରେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ସେଇ ପ୍ଲାଣ୍ଟର ଦୃଶ୍ୟ ଏବଂ ବହୁତ ସୁନ୍ଦର ଭାବରେ ଏହାକୁ ଡିଜାଇନ୍ କରାଯାଇଛି। କ୍ୟାସ୍କେଡ୍ ଏରିଏଟର ବୋଲି ଯାହାକୁ କୁହାଯାଉଛି, ଯେଉଁ ମହାନଦୀରୁ ଯେଉଁ ଜାଗାକୁ ଆସିକି ପାଣି ଆସିକି ପ୍ରଥମେ ପହଞ୍ଚିବ, ଯେଉଁ ୱାଟର ଫାଉଣ୍ଟେନ୍ ଭଳି ଦିଶୁଥିବା ସେଇ ଯେଉଁ ସ୍ଥାନଟି ଟିକେ ଦେଖେଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି, ସେ ତାକୁ କ୍ୟାସ୍କେଡ୍ ଏରିଏଟର ବୋଲି କୁହାଯାଏ। ସେଠୁ ପାଣି ଆସିବା ପରେ କେମିକାଲ କମ୍ପୋନେଣ୍ଟ ତା ଦେହରେ ମିଶିବ। ର ୱାଟର ଚ୍ୟାନେଲରେ chemical component, alum, lime, poly electrolyte ଭଳି କେମିକାଲ କମ୍ପୋନେଣ୍ଟ ମିଶିବ ଏବଂ ତାପରେ ସେଟା ଫ୍ଲାସ୍ ମିକ୍ସଚରକୁ ଆସିବ। ପୁଣି ସେଠାରୁ କ୍ଲାରିଫକ୍ୟୁଲେଟର ବୋଲି ଏଇ ଯେଉଁ ଯନ୍ତ୍ରଟି ଆପଣ ଦେଖୁଛନ୍ତି ସେଠିକି ଯିବ। ସେଟା କେମିକାଲ କମ୍ପୋନେଣ୍ଟକୁ ତା ଦେହରେ ମିକ୍ସ କରିବାରେ ସାହାଯ୍ୟ କରିବ। ସେଠୁ ସେଟଲ୍ ୱାଟର ଚ୍ୟାନେଲକୁ ଯିବ, ପୁଣି ସେଠୁ ପ୍ରକ୍ରିୟା ଆଗକୁ ବଢ଼ିବ। ସମ୍ପୂର୍ଣ୍ଣ ଭାବରେ ବିଶୋଧନ ହେବା ପରେ ଭଲ ଭାବରେ ତାପରେ ଲୋକଙ୍କ ଘରକୁ ଏ ପାଣି ଯିବ, ଟ୍ୟାପକୁ ପାଣି ଯିବ।
ଜଳ ବିଶୋଧନାଗାର ସହରବାସୀ ପାଇବେ।
ସମ୍ପୂର୍ଣ୍ଣ ଭାବରେ
କିଛି ସମୟ ନିର୍ଦ୍ଧାରିତ ହୋଇଛି, କେତେବେଳେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପୂର୍ବାହ୍ନରେ ଏହାର ଶୁଭ ଉଦ୍ଘାଟନ ହେବ। ଉପର ବାଲିଯାତ୍ରା ପଡ଼ିଆରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସେଥିପାଇଁ ଶେଷ ହୋଇଛି ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ରହିଛି, ଭର୍ଚୁଆଲ ମୋଡରେ ଏହାକୁ ମୁଖ୍ୟମନ୍ତ୍ରୀ କରିବେ। ଇଏ ଗୋଟେ ବଡ଼ ସମୟର ଅପେକ୍ଷା ସମସ୍ତେ କରିଛନ୍ତି। ସେଇ ଶୁଭ ମୁହୂର୍ତ୍ତକୁ ସମସ୍ତ ବରିଷ୍ଠ ଅଧିକାରୀମାନେ ରହିବେ ଉପର ବାଲିଯାତ୍ରା ପଡ଼ିଆରେ। କୋଭିଡ କଟକଣା ଭିତରେ ସେ ଉତ୍ସବଟି ଅନୁଷ୍ଠିତ ହେବ। ଆଉ ମାତ୍ର କିଛି ସମୟର ଅପେକ୍ଷା। ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା ଯଦି ଆମେ କହିବା, 129 ମିଲିୟନର କ୍ଷମତା ରହିଛି। ଇଏ କିଛି ଛୋଟିଆ କ୍ଷମତାଶାଳୀ ଟ୍ରିଟମେଣ୍ଟ ପ୍ଲାଣ୍ଟ ନୁହେଁ। ଓଡ଼ିଶାରେ ବୋଧହୁଏ ଇଏ ପ୍ରଥମ ସବୁଠାରୁ ବଡ଼ ଉଚ୍ଚ ଶକ୍ତି ସମ୍ପନ୍ନ କ୍ଷମତାଶାଳୀ ପ୍ଲାଣ୍ଟ, ଯେଉଁଥିରେ କି 12 କୋଟି 90 ଲକ୍ଷ ବା 129 ମିଲିୟନର ୱାଟର ଟ୍ରିଟମେଣ୍ଟ ଏଠି କରାଯିବ ଏବଂ ଜଗତପୁରର ପ୍ଲାଣ୍ଟର ସେଇଭଳି ଭାବରେ କ୍ଷମତା 60 ଲକ୍ଷ ବା
ବିଲକୁଲ ଜୟ, ଏକ ବହୁ ପ୍ରତୀକ୍ଷିତ ସମୟର ଆଜି ଅବସାନ ହେବାକୁ ଯାଉଛି। ତିନିଟି ଜଳ ବିଶୋଧନାଗାର ଏଠି ସହରବାସୀ ପାଇବେ ଏବଂ ଏହାକୁ ଆଜି ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ।